ସମୟରେ ଭିତରର ରୋଚକ କଥା କୁହାଯାଏ। ଆଜି ଯେତେବେଳେ ଟିମ୍ ସଦସ୍ୟ ଉପସ୍ଥିତ ଅଛନ୍ତି, କିଛି ସୂଚନା ଆସୁଛି କି, କିଛି ତଥ୍ୟ ଆସୁଛି କି ଭିତରୁ?
ବିଲକୁଲ ଦେଖନ୍ତୁ, ବିଲକୁଲ ବଡ଼ ଖବର ଗୋଟେ ଆସି ପହଞ୍ଚିଛି। ଲୋକନାଥ ମୋଦିରସ୍ତ ଅଛନ୍ତି, ଆଲୋଚନା କରିବେ। ଗୋଟେ ବହୁତ ବଡ଼ ବିଷଧର ସାପ ଭିତର ରତ୍ନଭଣ୍ଡାରରୁ ବାହାରିଲା, ଯାହାଫଳରେ କି ସମସ୍ତେ ଇତସ୍ତତ ହୋଇଗଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଆସିଲେ, ସାପଟି ଧରାଯାଇଛି। ଲୋକନାଥ ବାବୁ କହିବେ, ଲୋକନାଥ ବାବୁ, କ'ଣ ଭିତରେ ଦୃଶ୍ୟ ରହିଥିଲା?
ଜୟ ଜଗନ୍ନାଥ। ମୁଁ ସେପଟେ ନାରାୟଣ ମାସର ସିଂହଦ୍ୱାରେ ଆମର ଦେଉଥିଲେ, ବାଇଟ୍ ଦେଉଥିଲେ। ସେମାନେ ଦେଖିକି ଆସିଛନ୍ତି, ସେମାନେ ସଦସ୍ୟ ମେମ୍ବର ଅଛନ୍ତି ତ ସେମାନଙ୍କର ବରିଷ୍ଠ ସେବାୟତମାନଙ୍କର ନିଆଯାଉଛି, ତାଙ୍କର କ'ଣ କର ଅଭିଜ୍ଞତା କ'ଣ କ'ଣ ଅଛି।
ନାଇଁ, ଏବେ ସାପ ଯୋଉ ବାହାରିଲା କୋଉ ଜାଗାରେ ବାହାରିଲା?
ମୁଁ ଭିତରକୁ ଯାଇଥିଲି। ଭିତରେ ହେଉଛି ଗଣତି ଏକା ଚାଲିଛି, ଗଣତି ଏକା ଚାଲିଛି। ସେ ତାଙ୍କର ହଠାତ୍ ସେ ହେଉଛି ଗୋଟେ ବିଷଧର ସାପଟା ଯାଇଛି, ବାହାରିଲା। ଯେମିତି ବିଷଧର ସାପ ବାହାରିଛି, ସମସ୍ତେ ସାଇଡ଼୍ ହେଇଯାଇଛନ୍ତି, ସାଇଡ଼୍ ହେଇଯାଇଛନ୍ତି। ଆଉ ସ୍ନେକ୍ ହେଲ୍ପର ବାଲା ତାଙ୍କର ସେ ଅଲରେଡ଼ି ଆଗୁଆ ଥିଲେ, ଅଲରେଡ଼ି ଥିଲେ, ବେହେରଣ ଦ୍ୱାର ପଟେ ଥିଲେ। ଆଉ ଖଡ଼କା ଚାରିଜଣ ଖଡ଼କା ତାକୁ କଣ୍ଟ୍ରୋଲ କରିଥିଲେ। ତାଙ୍କୁ ଧରି ପାରିନାହାନ୍ତି, ସାପକୁ ଧରି ପାରିନାହାନ୍ତି।
ଏପର୍ଯ୍ୟନ୍ତ ସାପ ଧରା ହେଇନି?
ସାପ ଧରା ହେଇନି।
ଆଚ୍ଛା, ସାପ ସେପଟେ ଏତେ ସବୁ ଧୂଆଁ ଦୌଡ଼ ହେଇଥିବ।
ଧରା ଦୌଡ଼ ନୁହଁ, ସାପ ଧରା ହେଇକି ସାପ ବାହାରକୁ ବାହାରି ପଡ଼ିଲା।
ଓକେ, ସାପକୁ ଧରି ପାରିଲେନି ସ୍ନେକ୍ ହେଲ୍ପ ଲୋକ?
ବାହାରକୁ ବାହାରି ପଡ଼ିଲା। ସାପକୁ ଧରା ହେଇନି।
ହଁ ଆଜ୍ଞା, କେତେ ବଡ଼ ସାପ ଆଜ୍ଞା?
ସାପକୁ ଧରା ହେଇନି।
ବିଷଧର ନାଗ ଇତ୍ୟାଦି ସେଇ ପ୍ରଜାତିର?
ମହାପ୍ରଭୁଙ୍କର ଯେହେତୁ ହେଉଛି ପଞ୍ଚୁ ପାଣ୍ଡବ ଅଛନ୍ତି,
ନିଜେ ଲୋକନାଥ ରକ୍ଷକ।
ଲୋକନାଥଙ୍କ ରକ୍ଷକ ନିଜେ ଜମ୍ବେଶ୍ୱର, ଆଗ ଜମ୍ବେଶ୍ୱର ବଡ଼ ଠାକୁର ଯିଏ ହେଉଛି କର୍ତ୍ତା ଧର୍ତ୍ତା ତାଙ୍କର, ସିଏ ତାଙ୍କର ଭଣ୍ଡାରକୁ ସିଏ ଜଗିବେନି? ତାଙ୍କର ଠାକୁର ତ ବାହାରେ ଅଛନ୍ତି, ବାହାରେ ଅଛନ୍ତି। ମନା କରାଯାଇଥିଲା ତାଙ୍କୁ ଖୋଲିବାକୁ, ଫେର ଆଜି ଖୋଲିଲେ।
ତେଣୁ ଯାହା ବି ହେଲା ସେ ସାପ ଧରା ଦେଲାନି, ଏହା ହୁଏତ ଈଶ୍ୱରଙ୍କର ମାୟା ହେଇଥିବ କିମ୍ବା ସ୍ୱୟଂ ଈଶ୍ୱରଙ୍କ ଲୀଳା ଗୋଟେ ହେଇଥିବ କି ତା ଧରି ପାରିଲେନି ସାପ ରକ୍ଷକ।
ସେଇଟା କହିହେବନି, ଲୀଳା ହେଇପାରେ କି ହେଉଛି ମହାପ୍ରଭୁଙ୍କର ଚମତ୍କାର ହେଇକିରି ଭୟ କରିକିରି ବନ୍ଦ ବି କରିପାରନ୍ତି, ବନ୍ଦ କରିଦେଇପାରନ୍ତି।
ଯଦି ଆମେ କହିବା ଏବେ କ'ଣ ଗଣତି କରାଯାଉଛି, କୋଉ ଜାଗାରେ ଗଣତି ହେଉଛି? ରତ୍ନଭଣ୍ଡାର ସବୁ ଯାକ ଆଲମିରା ଖାଲି ହେଇଗଲାଣି?
ନା ନା।
ଆଚ୍ଛା, କେତେଟା ଖାଲି ହେଇଛି? କେତେଟା?
ଗୋଟେ କି ଯୋଡ଼େ ଖାଲି ଚାଲିଛି, ଗୋଟେ ଗୋଟେ କି ଯୋଡ଼ା ଚାଲିଛି। ଆଗ ତାକୁ ସଫା ହେବ, ଦେଖା ହେଇକିରି ତାର କ'ଣ ଭଙ୍ଗା ଫଙ୍ଗା ହେଇଛି ନା ନାହିଁ ସେଗୁଡ଼ାକ ଜଣ ଗଣତି ହେବ ନା, ତାପରେ ଲେଖା ହେବ, ଲେଖା ହେବ, ମାଜିଷ୍ଟ୍ରେଟ୍ ଅଛନ୍ତି, ଲେଖା ହେବ। ତାପରେ ହେଉଛି ନୂଆ ନୂତନ ଭଣ୍ଡାର ପାଇଁ ପାଖକୁ ଯିବ। 12ଟା ସିନ୍ଧୁକ ଆସିଛି, ଆହୁରି 6ଟା ଆସିବ।
ଆଉ 6ଟା ସିନ୍ଧୁକ ଆସିବ?
ଆଉ 6ଟା ସିନ୍ଧୁକ ଆସିବ।
ତେଣୁ ଭାବୁଛ
ଗୋଟିଏ ନୁହଁ, ଏଇଟା ଗୋଟିଏ ଖୋଲାଗଲା, ଆହୁରି ୟା ଭଳିକା ଅଛି 5ଟା ଅଛି ଭଣ୍ଡାର, 5ଟା ଭଣ୍ଡାର ଅଛି।
ଏଇଭଳି ଭିତର ରତ୍ନଭଣ୍ଡାର 5ଟା ଭଣ୍ଡାର ଅଛି?
5ଟା ଭଣ୍ଡାର ଅଛି। କାହିଁକି ନା ଆମର ଜେଜେ କହିଛନ୍ତି ସେତେବେଳେ 90 ବର୍ଷ, ଆମର ଜେଜେଙ୍କୁ 90 ବର୍ଷ, ସେ ତାଙ୍କର ପିଲାବେଳେ ଆସିଥିଲେ ଦେଖିବାକୁ ହେଉଛି ରଘୁନାଥ ବେଶ। ରଘୁନାଥ ବେଶରୁ ରତ୍ନ ସିଂହାସନରୁ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ସୁନାର ଅଳଙ୍କାରରେ ସଜନା ହୁଅନ୍ତି। ତାହେଲେ ଭାବୁଥିବେ ହେଉଛି ସେତେବେଳେ ଖୋଲିଥିଲା 4ଟା ଗେଟ୍, ଆହୁରି ଭାବୁଥିବେ ଆପଣ କେତେଟା ଗେଟ୍ ନ କ'ଣ ଥିବ ନଥିବ।
ଯୋଉ କୁହାଯାଉଛି ନନା ଯେ ମା ଲକ୍ଷ୍ମୀଙ୍କ ମନ୍ଦିର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଭଳି ଅଛି ଏବଂ ସେଠି ଏଇସବୁ ରତ୍ନଭଣ୍ଡାର ଲୁକାୟିତ ଅବସ୍ଥାରେ ଅଛି।
ମୁଁ କହିଲି ଖାଲି ଲକ୍ଷ୍ମୀଙ୍କ ପାଖରେ ନୁହଁ, ଲକ୍ଷ୍ମୀ ଆଉ ବିମଳାଙ୍କର ପାଖରେ ବି ଅଛି, ଗଜପତିଙ୍କ ଘରେ ବି ଅଛି। ଗଜପତି ଯେଉଁ ମିଟିଂ କରୁଛନ୍ତି, ବାହାରେ ଯେଉଁ ମିଟିଂ କରୁଛନ୍ତି, ସେଇଠି ଦେଖିବେ ଆପଣ ଗୋଟେ ଚାମ୍ବର ଟାଇପ୍ର ଥିବ, ଗୋଟେ ପଥର ଟାଇପ୍ର, ସେଇଠି ଖୋଲିଲେ, ଏବେ ବି ଖୋଲିଲେ ବାହାରିବ। ଏବେ
ଏପର୍ଯ୍ୟନ୍ତ ଖୋଲା ଯାଇନି?
ଏବେ ଦରକାର ହେଇନି।
ଯଦି ଭିତର କଥା, ମନ୍ଦିର ଭିତରେ ଅନୁମାନଙ୍କ 7ଟି ରତ୍ନଭଣ୍ଡାର ଅଛି, ଭିତର ରତ୍ନଭଣ୍ଡାର ଭଳି
7ଟା ଭଣ୍ଡାର ଅଛି। କାହିଁକି ନା ହେଉଛି ସପ୍ତ ଗେଟ୍, ସାତ ଭଣ୍ଡାର, 7ଟା ଭଣ୍ଡାର ଅଛି। ଯେତେବେଳେ ଭଣ୍ଡାରରୁ ଖୋଲାଯାଏ, ଭଣ୍ଡାର ଖୋଲାଯାଏ, ଆକ୍ରମଣ ହେଲେ ହିଁ ଖୋଲାଯାଏ, ଆକ୍ରମଣ ହେଲେ ଖୋଲାଯାଏ। ତାକୁ ଟ୍ରାନ୍ସଫର୍ କରିକିରି ଗଜପତି ମହାରାଜଙ୍କ ଘରକୁ ନେଇଯାଆନ୍ତି ସେ ସୁଡ଼ଙ୍ଗ ବାଟରେ। ଲକ୍ଷ୍ମୀଙ୍କର ଅଳଙ୍କାର ସବୁତକ ଲକ୍ଷ୍ମୀଙ୍କ ମନ୍ଦିରରେ ସୁଡ଼ଙ୍ଗରେ ରଖିଦିଅନ୍ତି। ଆଜି ପର୍ଯ୍ୟନ୍ତ ମନ୍ଦିର ନୀଳଚକ୍ର ପତାକାରେ ବାନା ଉଡ଼ୁନଥିଲା। ଆପଣ ଦେଖିଥିବେ 2007 ମସିହାରେ ଗୋଟେ କଥା ଶୁଣିଥିବେ, ବିମଳାଙ୍କ କୁଅଁରେ ଆର୍ଥିଂ ଥିଲା, ସେ ଆର୍ଥିଂଟା ଚୋରି ହେଇଯାଇଛି। ଆର୍ଥିଂଟା ଚୋରି ହେଇଯାଇଛି, ସେଇଥିପାଇଁ ବାରମ୍ବାର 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 ଯେତେଥର ବିଜୁଳି ମାରିଲେ ପତାକା ଭାଙ୍ଗିବ, କାଠ ଭାଙ୍ଗିବ, ଆଗୁଆ ତ ଭାଙ୍ଗୁନଥିଲା।
ଓକେ, ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଯାହା ସୂଚନା ଦେଇଛନ୍ତି, ଗୋଟେ ବଡ଼ ଅପଡେଟ୍ ରହିଛି।
ଏକାଧିକ ଅନେକ କଥା କହିଛନ୍ତି ସେବାୟତ ମହୋଦୟ।